ଭାଇ ଜିଉଁତିଆ ପଶ୍ଚିମ ଓଡ଼ିଶାରେ ପାଳିତ ହେଉଥିବା ଏକ ନିଆରା ଓଷା। ଏହି ଓଷାରେ ଭଉଣୀମାନେ ନିଜ ନିଜ ଭାଇର ଦୀର୍ଘ ଜୀବନ କାମନା କରି ନିର୍ଜଳା ଉପବାସ କରି ଓଷା ପାଳନ କରିଥାନ୍ତି। ଏହି ଓଷା ଦଶହରା ମାସର ଶୁକ୍ଳାଷ୍ଟମୀରେ ପାଳିତ ହୁଏ। ପଶ୍ଚିମ ଓଡ଼ିଶାରେ ଭାଇ ଜିଉନ୍ତିଆ ଓଷା ବିଧି ବିଧାନ ସହ ମହା ଆଡ଼ମ୍ବରରେ ପାଳନ କରାଯାଉଥିବା ନଜିର ରହିଛି। ଜିଉନ୍ତିଆ ଓଷା ପାଳନ ଦିନ ଭଉଣୀମାନେ ସନ୍ଧ୍ୟାବେଳେ ସ୍ନାନ କରି ନଈ ତୁଠ କିମ୍ବା ପୋଖରୀ ହୁଡ଼ାରେ ଗୋଲାକାର ବାଲୁକା ବେଦୀ ସ୍ଥାପନ କରି ପୂଜା କରନ୍ତି ଓ ରାତିରେ ମା ଦୁର୍ଗାଙ୍କ ପାଖରେ ପୂଜା କରନ୍ତି। ଦିବସ ବ୍ୟାପୀ ଉପବାସ ରହନ୍ତି ଭଉଣୀମାନେ। ଭାଇ ଜିଉନ୍ତିଆ ଅବସରରେ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ରହିଛି ଏକ ନିଆରା ପରମ୍ପରା। ଦିନବେଳା ଝିଅମାନେ ରାସ୍ତା ଉପରେ ବାଜାର ତାଳେ ତାଳେ ଡାଲଖାଇ ନାଚ କରିଥାନ୍ତି ଏବଂ ଗାଉଥାନ୍ତି, କହିଲେ ଜନନୀ ଆଜିଲୋ ମହା ଅଷ୍ଟମୀ ବ୍ରତ, ଉପବାସେ ଦୁର୍ଗା ପୂଜିଲେ ହୁଏ ଭାଇର ହିତ, ଭଉଣୀର ଭାଇ ଭରସା କଥା ସଂସାରେ ଅଛି, ଭାଇ ସୁଖେ ଥିଲେ ତୋହର ଊଣା ନୋହିବ କିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।